ଦେଖନ୍ତୁ, ତମାଖୁ ବନ୍ଦ କଥା ମୁଁ ଯଦି କହିବି, ଆପଣ ଲିକର ବନ୍ଦ ହେଇଛି ଗୁଜୁରାଟରେ, ଲିକର ବନ୍ଦ ହେଇଛି ବିହାରରେ। ମୁଁ ଗୁଜୁରାଟ ଯାଇଛି, ବିଭିନ୍ନ ଜିଲ୍ଲାରେ କାମ କରିକି ଆସିଛି। ଗୁଜୁରାଟରେ ଷ୍ଟ୍ରିକ୍ଟଲି ମଦକୁ ବନ୍ଦ କରାହେଇଛି ବା ତମାଖୁ ଯେଉଁମାନେ ବହୁତ ମାନେ ଅଧିକା ପରିମାଣ ଥିବା ଜର୍ଦା ଯେଉଁ କହୁଛନ୍ତି, ସେଟା ବ୍ୟାନ୍ ଅଛି ଏବଂ ସେଠି ମିଳିବା ବି ମୁସ୍କିଲ ହେଉଛି। ହ୍ୱେରାଜ୍ ମୁଁ ଏବେ ବିହାରରେ ଭେରି ରିସେଣ୍ଟ ଇଲେକ୍ସନ୍ ସମୟରେ ଥିଲି, ମାସେ ତଳେ, 2 ମାସ ତଳେ। ସେଇଠି ଯଦି ଆପଣ ଦେଖିବେ, ସବୁ ପ୍ରକାର ଖୋଲମ ଖୋଲା ବିକ୍ରି ହେଉଛି ବନ୍ଦ ସତ୍ତ୍ୱେ। ମଦ ଯଦି କହିବେ, ମଦ ହେଉଛି ଯାହାକୁ ଯେତେ ମିଳୁଛି, ପ୍ଲେଣ୍ଟିଲି ମିଳୁଛି ମଦ। ତେଣୁ ମୁଁ ଓଡ଼ିଶା ରାଜ୍ୟରେ ଯଦି ଏଇ କଥା ନିୟମ ଲାଗୁ କରିଛି ସରକାର, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଯଦି ତମାଖୁ ବନ୍ଦ କରିବା, ତମାଖୁ ବନ୍ଦ ହେବା ଫଳରେ କ୍ୟାନ୍ସର ଏଠି ଆମେ ରୋକିପାରିବା, ବହୁ ମାତ୍ରାରେ ରୋକିପାରିବା। କ୍ୟାନ୍ସର ବଢ଼ିବାର ମୁଖ୍ୟ କାରଣ ତମାଖୁ।
10 ଟଙ୍କା ହେଇଗଲା।
ଏକ୍ଜାକ୍ଟ, ମୁଁ ସବୁ ଶୁଣୁଛି ଯେ ରେଟ୍ ବଢ଼ିଛି। ତେଣୁ ତାକୁ ଯଦି ଏଠି ଯେଉଁଠି ଫ୍ୟାକ୍ଟ୍ରି, ଯେମିତିକି ଏଠି ମିନାଜୀ ଗୁପ୍ତା ସଫଳ ହେଇଛି ସମ୍ବଲପୁରରେ, ମିନାଜୀ ହେଉଛି ଆପଣଙ୍କର ମଞ୍ଚେଶ୍ୱରରେ, ଏଇଗୁଡ଼ିକ ଯଦି ଏଠି ଯେଉଁଠି ଯେଉଁମାନେ ପରିଚାଳନା ଓଡ଼ିଶା ଲୋକ, ସେମାନଙ୍କର ମାଲିକ ଏଠି ଓଡ଼ିଆ ଲୋକ, ମାରୱାଡ଼ି ଲୋକ ସବୁ ଚଲେଇଛନ୍ତି, ସେମାନଙ୍କୁ ପ୍ରଥମେ ବନ୍ଦ କରିବା ଦରକାର। ତାଙ୍କ ଫ୍ୟାକ୍ଟ୍ରିରେ ତାଲା ଲଗାଇବା ଦରକାର। ତାଲା ଲଗାଇଲା ପରେ ସେ ବନ୍ଦ ହେଇଗଲେ ବନ୍ଦ ହେବ। ଆଉ ବାକି ରହିଲା ଯେଉଁ କଥା, ଦୋକାନୀମାନେ ଚୋରା ରେଟ୍ରେ ବିକୁଛନ୍ତି ଅଧିକ ପଇସାରେ, ତାଙ୍କୁ ମଧ୍ୟ ଚଢ଼ୁ ହେବା ଦରକାର। ଯେତେ ଦୋକାନୀ ଯେଉଁଠୁ, ଯେମିତିକି ବିହାରରେ ଲୁଚେଇକି ଆଣି ବେପାର କରୁଛନ୍ତି, ତାଙ୍କୁ ଧରାଯାଉନି ବୋଲି ଲୁଚେଇକି ଆଣି ବେପାର କରାହେଉଛି। ଏଠି ମଧ୍ୟ ପୁଣି ସେଇଭଳିଆ ବ୍ୟାପକ ରୂପେ ବନ୍ଦ ସତ୍ତ୍ୱେ ମଧ୍ୟ ବିକ୍ରି ନ ହେବା ଦରକାର। ତାକୁ ମଧ୍ୟ ସ୍କ୍ୱାଡ଼ ଗଠନ କରିବା ଦରକାର, ଟାସ୍କ ଫୋର୍ସ ଗଠନ କରିବା ଦରକାର।